ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଲିପ୍ସା ସରି ବ୍ଲଗ୍ସ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସେଦିନ ଏପ୍ରିଲ 4 ତାରିଖ ଥିଲା, ମୋ ବାପାଙ୍କର ଜନ୍ମଦିନ ଥିଲା। ମୁଁ ଭାବିଲି ସେ ଭିଡ଼ିଓକୁ ଆପଣମାନଙ୍କ ସେୟାର କରିବି, ଆମେ କେମିତି କ'ଣ ସବୁ ସେଲିବ୍ରେଟ୍ କଲୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, like and share and subscribe କରିବାକୁ ଜମାରୁ ଭୁଲିବେନି। ତ ଆମର ଇଭିନିଂରେ ଆମର କେକ୍ କଟିଂ ଚାଲିଥିଲା, ଆମେ ଘରକୁ ଡାକିଥିଲୁ। ତାପରେ ଆମର କେକ୍ କଟିଂ ସରିଲା ପରେ ଆମେ ପ୍ଲାନିଂ କଲୁ ଆମେ ଡିନର୍ ବାହାରେ କରିବୁ, ଯେଉଁଟାକି ବାପା ଜାଣିନଥିଲେ। ଦେନ୍ ତାପରେ ଆମର କେକ୍ କଟିଂ ଚାଲିଥିଲା। ଏବେ ଆମେ ସବୁ ଫଟୋ ସୁଟ୍ କରିଥିଲୁ, ଭିଡ଼ିଓ ଫିଡ଼ିଓ ସବୁ ବଢ଼ିଆ ସେ ହେଇଥିଲା, ଏନ୍ଜୟ। ଦେନ୍ ତାପରେ ଆମେ ବାପାଙ୍କୁ ନେଇକି ଗଲୁ, ରେଷ୍ଟୁରାଣ୍ଟସ୍ ନେଇଗଲୁ। ତାପରେ ଆମେ ସେଠି ବାପାଙ୍କ ସହିତ, ମାନେ ବାପାଙ୍କ ଦେହଟା ଆକ୍ଚୁଆଲି ଭଲ ନଥିଲା, ଟିକେ ଖରା ଜୋରସେ ହେଉଛି, ସେଥିପାଇଁ ବାପା ଦେହଟା ଭଲ ନଥିଲା ଇଭିନିଂରେ। ତଥାପି ବାପାଙ୍କ ଆମ ଖୁସି ପାଇଁ କହିଲେ ଚାଲ ବୁଲିବା ପାଇଁ ଯିବା, ଯାହା ବି ପ୍ଲାନିଂ କରୁଛ ତୁମେ। ଦେନ୍ ତାପରେ ଏଠି ମୋର ନାନୀ ଫୋନ୍ କରୁଛନ୍ତି, ତା ସହିତ ବାପା କଥା ହେଉଛନ୍ତି। ଦେନ୍ ତାପରେ ଆମେ ଅର୍ଡ଼ର ଦେଲୁ, ନନା ଅର୍ଡ଼ର ଦେଲା, ବାପାଙ୍କର ଇଚ୍ଛା କ'ଣ ଥିଲା ଖାଇବା ପାଇଁ। ତ ଏବେ ଆମର ଅର୍ଡ଼ର ଆସିଲା, ଦେନ୍ ଆମେ ଖାଇଲୁ। ଦେଖିପାରୁଥିବେ ବାପାଙ୍କ ଫେସ୍ ବି ସ୍ୟାଡ଼୍ ସ୍ୟାଡ଼୍ ଟିକେ ଅଛି, କ'ଣ ମାନେ ସେ ଦେହ ଟିକେ ଭଲ ନଥିଲା। ଖାସ୍ ଆମ ଖୁସି ପାଇଁ। ଆଉ କୁଆଡ଼େ ଛୁଆ ପ୍ଲାନିଂ କରିଛନ୍ତି, କୁଆଡ଼େ ତାଙ୍କୁ ଭଲ ଲାଗିବ କି ନାହିଁ କି। ଆମେ ବି କହିଲୁ ଚାଲ ବାବା ବୁଲିବା, ଟିକେ ଭଲ ଲାଗିବ ତୁମକୁ, ଟିକେ ବାହାରେ ବୁଲିଲେ, ଟିକେ ଖାଇଲେ, ମଜାମସ୍ତି କଲେ ନିହାତି କଲେ। ବାପାଙ୍କୁ ବହୁତ ଭଲ ଲାଗିଲା। ତା ମାନେ ଖାଇସାରିଲା ପରେ ଟିକେ କଥାବାର୍ତ୍ତା ଟିକେ ଫ୍ରି ଲାଗିଲା ତାଙ୍କୁ। ଦେନ୍ ଆମେ ମିଶିକି ସମସ୍ତେ ଖାଇଲୁ। ସୋ ଆମର ଏବେ ଖିଆପିଆ ସବୁ ସରିଗଲା। ଦେନ୍ ଆମେ ଟିକେ ମଜାମସ୍ତି କଥାବାର୍ତ୍ତା ହେଲୁ, ବାପାଙ୍କୁ ଟିକେ ଭଲ ଲାଗିଲା, ଟିକେ ଖୁସି ଲାଗିଲା। ତାପରେ ଆମେ ଟିକେ ଫଟୋ ଉଠେଇଲୁ, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଦେଖିବାକୁ ମିଳିବ। ଯେଉଁମାନେ ବି ମୋ ଇନଷ୍ଟା ID ଜାଣିନାହାନ୍ତି, ମୁଁ ବ୍ଲଗ୍ରେ ମେନସନ୍ କରିଦେବି, ଆପଣ ସେଠି ବି ଯାଆନ୍ତୁ। ମୋର ଫଟୋ ବାପାଙ୍କ ସହିତ ଉଠେଇଥିଲୁ, ଗୋଟେ ଭିଡ଼ିଓ ବି କରିଥିଲି ବାପାଙ୍କ ସହିତ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ଫୁଲେଇ ହେଉଛି ଅଧିକ। ଦେନ୍ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ।